ମୋତେ ବଞ୍ଚା ବଞ୍ଚା ଶବ୍ଦ ଶୁଭୁଛି। ସେଠୁ ଗୋଟେ ଦେଖିଲି ଫାଟ ଭଳିଆ ଲାଇଟ୍ ଆସେ, ସେମିତି ଗୋଟେ ହେଇଛି ଟ୍ରେନ୍। ଦେଖନ୍ତୁ, ସେଇଟା ରାସ୍ତା ନୁହଁ। ସେଇ ରାସ୍ତା ପଟୁ ମୁଁ ବାହାରିଲି। ବାହାରିବା ସମୟରେ ଯେତେବେଳେ ବାହାରକୁ ପଳେଇ ଆଇଛି, ସେ କିଛି ଲୋକ ଉପରେ ଚଢ଼ିକି ପଳେଇ ଆଇଛି ମୁଁ। ତା ଭିତରେ ମୋ ଜୀବନ ବଞ୍ଚିବା ବିକଳରେ ମୁଁ ତଳକୁ ସାର୍, ମୃତ୍ୟୁ ମୋତେ ସିଏ ଚିତ୍କାର କରିଥାଏ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି।
ଜୀବିତ ଥିଲେ ନା?
ତା ଚୁଟିକୁ ଧରିକି ଟାଣିଛି, ତା ଡ୍ରେସ୍ ଧରି ଟାଣିଛି, କିନ୍ତୁ ସକ୍ଷମ ହେଲିନି।
ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ହଜାର ହଜାର ଲୋକ ଆହତ ହୋଇଥିଲେ। ସେ ଆହତଙ୍କ ମଧ୍ୟରେ ଥିଲେ କଟକ ଜୋବ୍ରା ଅଞ୍ଚଳର ଚନ୍ଦନ ସାମଲ। ଠାରୁ ବଡ଼ କଥା ହେଲା, ଚନ୍ଦନ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ଶିକାର ହୋଇଥିଲେ, ତାପରେ ନିଜେ ଆହତ ଅବସ୍ଥାରେ ମଧ୍ୟ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେଦିନକାର କାଳରାତି କ'ଣ ଥିଲା, ଚାଲନ୍ତୁ ଆମେ କଥା ହେବା। କ'ଣ କେମିତି ସେଦିନ ଘଟଣା ଘଟିଥିଲା ଆଉ କେମିତି ସେ ଉଦ୍ଧାର କରିଥିଲେ ଆଉ ନିଜେ ମଧ୍ୟ ଉଦ୍ଧାର ପାଇଥିଲେ। ଚନ୍ଦନ, କ'ଣ ଘଟଣା ଘଟିଥିଲା?
ଆଜ୍ଞା। ସାର୍,
କୋଉଠି ଯାଉଥିଲେ, କୋଉଠି ଆସୁଥିଲେ?
ସାର୍, ମୁଁ ବାଲେଶ୍ୱରରୁ କଟକ ଆସୁଥିଲି। ସେଦିନ ବାପାଙ୍କ ଦେହ ଖରାପ ଶୁଣିଲି, ମୋ ଝିଅ ଦେହ ବି ଖରାପ ଶୁଣିଲି ବିଶେଷ। ସେଦିନ ମୋର ଆସିବାର ନଥିଲା, କିନ୍ତୁ ଦେହ ଶୁଣିଲା ପରେ ଆସିବା ପାଇଁ ସ୍ଥିର କଲି। ଅଫିସ୍ କାମ ସାରି ମୁଁ 6:40ରେ ଆସିକି ଟ୍ରେନ୍ ପହଞ୍ଚିଲି। ଆଉ ସେ କରମଣ୍ଡଳ ଟ୍ରେନ୍ ରାଇଟ୍ ଟାଇମ୍ରେ ସେଦିନ ଥିଲା। ସେଠୁ ଚଢ଼ିଲି। ଚଢ଼ିଲା ପରେ ପ୍ରଥମ ବଗିରେ ସାର୍ ମୁଁ ଚଢ଼ିଥିଲି। ଏତେ ଭିଡ଼ ଥିଲା ଯେ ଜେନେରାଲ ବଗି ଓହ୍ଲେଇ ପଡ଼ିଲି। ଦ୍ୱିତୀୟ ବଗିରେ ମଧ୍ୟ 2 ଷ୍ଟେପ୍ ଚଢ଼ିଛି, ଓହ୍ଲେଇ ପଡ଼ିଲି। ଚାଲି ଚାଲି ଚତୁର୍ଥ ବଗି ପାଖକୁ ଗଲି, ଦେଖିଲି ସେଥିରେ ବି ଗୋଟେ ପ୍ରକାର ଭିଡ଼। 6 ନମ୍ବର ବଗିର ପ୍ରଥମ ଆଡ଼କୁ ଚଢ଼ି ହେବା କଷ୍ଟସାଧ୍ୟ ହେଲା। ମୁଁ ପଛପଟକୁ ପଳାଇଲି। ପଛପଟକୁ ଯିବା ପରେ ଟ୍ରେନ୍ ଚାଲିଲା, ବହୁତ ସ୍ପିଡ଼ରେ ଗଲା। ଖୁସି ଥାଏ ଯେ ଆଜି ଟ୍ରେନ୍ ଶୀଘ୍ର ଆସିଛି, ଘରେ ପହଞ୍ଚିବି, ଝିଅକୁ ଟିକେ ଡକ୍ଟର ଦେଖେଇବି, ବାପାଙ୍କ କଥା ବୁଝିବି। ଖୁସି ମନରେ ଯାଇକି ଠିଆ ହେଇଥିଲି। ସେ 3 ଭଉଣୀ କି 4 ଭଉଣୀ ଥିଲେ, 2 ସାଙ୍ଗ ବି ଥିଲେ। ଟ୍ରେନ୍ଟା ବଗି ଝିଅରେ ଭର୍ତ୍ତି ହେଇଥିଲା। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଟିକେ ଉପରେ ବସିବି। ସେ କହିଲେ, ହଁ ବସନ୍ତୁ ସାର୍। ଗୋଟେ ପ୍ରକାର ହଁର ଇସାରା ଦେଲେ, ମୁଁ ଉପରେ ବସିଲି। ପର୍ସ ଟିକେ କାଢ଼ିଲି, ମୋ ମୋବାଇଲ୍ ଟିକେ କାଢ଼ିଲି, କିଛି ଅଫିସ୍ କାମ ପାଇଁ ମୋବାଇଲ୍ କାଢ଼ିଛି। ହଠାତ୍ ପାଣିବାଲା ଟିକେ ଆଗରୁ ଆସୁଛି, ପାଣି ପାଣି କହି ଡାକୁଛି। ପର୍ସ ଟିକେ କାଢ଼ିଥାଏ, ମୁଁ କହିଲି ପାଣି ଟିକେ ପିଇବା। ତା ଭିତରେ 10 ମିନିଟ୍ ଅତିକ୍ରାନ୍ତ ହେଇଯାଇଛି କି 15 ମିନିଟ୍ ହେଇଥିବ। ଟ୍ରେନ୍ର ସ୍ପିଡ଼୍ ବହୁତ ସ୍ପିଡ଼୍ ଥାଏ। ହଠାତ୍ ଗୋଟେ ମାନେ ବିସ୍ଫୋରକ, ଯାହାକି କାନ ଶବ୍ଦ ହେଇଗଲା ଭଳିଆ ଶୁଭିଲା। ମୋତେ ଯେମିତି ଲାଗିଲା ଗୋଟେ କ'ଣ ହେଲା। ତାପରେ ଟ୍ରେନ୍ଟି ଯେମିତି ଚାପି ହେବାକୁ ଲାଗିଲା ଧୀରେ ଧୀରେ, କିଛି ସମୟ ସେକେଣ୍ଡର କଥା। ତାପରେ ମୋତେ ଯେମିତି କିଏ ଗୋଟେ କହିଲା ବା ମନକୁ ମୋର ଆସିଲା, ମୁଁ ଉପରେ ବସିଥାଏ ଚକା ପକେଇକି, ମୁଁ ଦେଖିଲି ମୋ ସିଟ୍ଟା ଉଡ଼ିକିନା ଗଲା ଫୁଟବଲ୍ ଭଳିଆ। ଲୋକଟା ଯିଏ ପାଣି ନେଇକି ଯାଉଥିଲା, ସେ ପାଣି ବୋତଲ ମୋ ଆଡ଼କୁ ଆସିଲା। ମୁଁ ସେତିକି ମୋ ଆଖି ଦେଖିଛି, ଆଉ କିଏ କ'ଣ ହେଲା ଜଣା ନାହିଁ। ଚିତ୍କାର ଗୋଟେ ଯେମିତି କିଏ କାହାକୁ ମାରି ଦେଉଛି ତଣ୍ଟି ଚିପି, ସେ ପୁରା ଚିତ୍କାର ଆସିଲା। ହଠାତ୍ ଅନ୍ଧାର ହେବାଟା ବି ଦେଖିନି, କିନ୍ତୁ ମୁଁ ଦୁଇଟା ଯାକ ଲୁହାକୁ ଧରି ପକେଇଲି। ଠାକୁର ସାଇରାମଙ୍କ ନାଁ ନେଇଛି, ବହୁତ ବଡ଼ ପାଟି କରିକି ଧରି ପକେଇଛି। ତାପରେ କେତେବେଳେ ମୋ ଚେତା ଫେରିଛି ମୁଁ ନିଜେ ବି ଜାଣିନି। ତାପରେ କିଛି ସମୟ ପରେ ଉଠିଲା ବେଳକୁ ଲୋକ ହୋ ହା, ସେ ରୁମ୍ରେ ମୋତେ ବଞ୍ଚା ବଞ୍ଚା ଶବ୍ଦ ଶୁଭୁଛି। ସେଠୁ ଗୋଟେ ଦେଖିଲି ଫାଟ ଭଳିଆ ଲାଇଟ୍ ଆସେ, ସେମିତି ଗୋଟେ ହେଇଛି ଟ୍ରେନ୍। ଦେଖନ୍ତୁ, ସେଇଟା ରାସ୍ତା ନୁହଁ। ସେଇ ରାସ୍ତା ପଟୁ ମୁଁ ବାହାରିଲି। ବାହାରିବା ସମୟରେ ଯେତେବେଳେ ବାହାରକୁ ପଳେଇ ଆଇଛି, ସେ କିଛି ଲୋକ ଉପରେ ଚଢ଼ିକି ପଳେଇ ଆଇଛି ମୁଁ। ତା ଭିତରେ ମୋ ଜୀବନ ବଞ୍ଚିବା ବିକଳରେ ମୁଁ ତଳକୁ ସାର୍, ମୃତ୍ୟୁ।
ଜୀବିତ ଥିଲେ ନା?
ମୁଁ ଏଇଟା ଜାଣିଲି କେତେବେଳେ ତଳକୁ ଆଇଛି। ସେ ତଳକୁ ଆସିଲା ପରେ ମୋ ଦେହରୁ ଗମ ଗମ ଝାଳ ବାହାରିଛି। ମୋ ପ୍ୟାଣ୍ଟ ସାର୍ଟ ପୁରା ଚିରି ଯାଇଛି, 2 ଖଣ୍ଡ ହେଇଯାଇଛି। ତାପରେ ମୁଁ ସାର୍ଟଟା ଖୋଲି ପକେଇଲି, ସେ ଗରମ ଭିତରୁ ବାହାରିକି ଚିରାଟାକୁ ଫାଡ଼ି ପକେଇଲି, ଆହୁରି ମୁଁ ମରିଯିବି ଯେମିତି। ତଳେ ଆସି ଦେଖିଲି ଆଉ ଲୋକ ମରିଛନ୍ତି। ଆଗ ବଗି ଗନେ ଯେଉଁଠି ଛିଡ଼ା ହେଇଥିଲି ଚକ ଉପରେ, ସେଠୁ ମୁଣ୍ଡ ସବୁ ଟଳଟଳ ହେଇକି ବାହାରିଛି। ମୁଁ ଜାଣିଲି ଏମାନେ ସବୁ ମରିଯାଇଛନ୍ତି। ତାପରେ ସ୍ତ୍ରୀକୁ ଫୋନ୍ କଲି, କହୁଛନ୍ତି ମୋର ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କୁ ଜଣା, ଘରେ ଜଣା, ମୁଁ ସେ ଅଛି ବଞ୍ଚି ଯାଇଛି। ତ ସେ ଆତ୍ମଚିତ୍କାର ଏତେ ଯେ ସେ ଭିତରୁ ଆଇଲା ଯେ ମୋତେ ପୁନର୍ବାର ସେ ଭିତରକୁ ଯିବାକୁ ପଡ଼ିଲା। ମୋ ମୋବାଇଲ ପାଖରେ ନଥାଏ। ମୋର 2ଟି ମୋବାଇଲ, ଗୋଟେ ଛୋଟ ମୋବାଇଲ, ଗୋଟେ ବଡ଼ ମୋବାଇଲ। ସେ ଛୋଟ ମୋବାଇଲରେ ପୁନର୍ବାର ସେ ଭିତରକୁ ସେଇ ବାଟ ଦେଇକିନା ଗଲି। ଗଲାବେଳକୁ ସେ ଝିଅ ଉପରେ ପଡ଼ିଯାଇଛି କିଛି ଜିନିଷ। ସେ ଚିଲଉଛି, ବାହାରି ପଡ଼ିବ, ଉଠିପାରିବ, ମୁଁ ଧରି ମୋତେ ହାତ ଧରି ଟାଣିଲି। ତାପରେ ସେ ମୋ ସାଙ୍ଗେ ସାଙ୍ଗେ ଗୋଡ଼ ତଳକୁ ଗଲା, ଅଙ୍କଲ ମୋର ବଞ୍ଚିବା, ମୋ ଭଉଣୀ ତା ଭିତରେ ପଡ଼ିଛି। କାରଣ ମୁଁ ତାଙ୍କରି ପାଖକୁ 10 ମିନିଟ୍ ତଳେ ତାଙ୍କର ଖୁସି ହସ ମୁହଁ ଦେଖିକି ଚଢ଼ିଥିଲି 3 ନମ୍ବର ଉପରକୁ ସିଟ୍କୁ। ସେଠୁ ତା ଭିତରେ ଦେଖୁଛି, ଯେଉଁ ବାଟ ଦେଇକିନା ଗଲି, ସେ ଲୋକଟି ମରିଯାଇଛି, ଆଉ କିଛି ନାହିଁ, ଟୋଟାଲି ପଡ଼ିଛି। ମୁଁ ଜାଣିପାରିଲି ମରିଯାଇଛି। ଆଉ 2ଟି ଲୋକଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି, ହାତ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି। ତାପରେ ଦୁଃଖର ବିଷୟ, କାନ୍ଦ ପଳେଇ ଆସୁଥାଏ।
ସେ ଲୋକକୁ ଦେଖିକି କ'ଣ ନିଜକୁ ସେଭ୍ କରିବି ନା ତାକୁ ବଞ୍ଚେଇବି? ସିଏ ଖାଲି ମୋ ଗୋଡ଼ ହାତରେ ପଡ଼ୁଥାଏ, ମୋ ଭଉଣୀକୁ ବଞ୍ଚାଅ। ସେଟା ଆମେ ସେ ଉଠେଇଲୁ, ସେ ସିଟ୍ ଗୁଡ଼ା କାଢ଼ିକି ବାହାରକୁ କାଢ଼ିଲି। କାଢ଼ିବା ସତ୍ତ୍ୱେ ମୁଁ ସାର୍ ଏତେ ବଳ ମଧ୍ୟ ନୁହେଁ।
ସେତେବେଳେ କେହି ରେସ୍କ୍ୟୁ ଟିମ୍ ଆସିନଥାନ୍ତି, କେହି ନଥାନ୍ତି?
ନାଇଁ ସାର୍, କେହି ନଥାନ୍ତି, ପୁରା ଅନ୍ଧାର। ତା ଭିତରେ କ'ଣ ଛୋଟିଆ ଲାଇଟ୍, ଯେଉଁଟା ଭଙ୍ଗା ଲାଇଟ୍ରୁ ଟିକେ ଲାଇଟ୍ ଅଛି, ତାକୁ ଉଠେଇକି, ସେ ଲାଇଟ୍ ନଥାଏ ସାର୍, ସେ ଅନ୍ଧାର ଭିତରେ ମୁଁ କହିଲି ଏପଟେ ଭାଙ୍ଗିଛି, ଯେଉଁପଟେ ଚଢ଼ୁଥିଲି ମୁଁ ସେଇପଟେ ତାକୁ ବାହାର କରିବା। ସେଇ ସବୁ କାଢ଼ିଲି, ବଡ଼ ବଡ଼ ଚେୟାର, ସେଇ ଚେୟାର ଗୁଡ଼ା ଆଜ୍ଞା ହିଁ ମୋ ଦେହରେ ମାଡ଼ ହେଇଥିଲା। ମାନେ ଲାଗୁଥିଲା କ'ଣ ଗୋଟେ ମୋ ଦେହରେ ହେଉଛି, କିନ୍ତୁ ମୁଁ ତା ଏତେ ସେ ଯେଉଁ କଷ୍ଟ ଭିତରେ ସେ ଝିଅକୁ ଆଉ ଉଠେଇବି, ମାନେ ଗୋଟିଏ ଝିଅ ତ ସେଭ୍ ହେଇଗଲା, ସିଏ ତା ଲାଗିଥାଏ। ଫେଣ ବୁଲିକି ଟିକେ ତାପରେ କହିଲି, ଦେଖ ଆମେ ପାରିବା ନାହିଁ। ନା ତମେ ଭାଇ ଧର, ମୁଁ ପଶିବି। ସିଏ ପଶୁଥାଏ, ମୁଁ ପଶୁଥାଏ। ଏମିତି ଗୋଟେ ସଂଘର୍ଷ ଆମ ଦୁଇ ଜଣ ଆଉ ସେ ଝିଅ ମଧ୍ୟରେ। ସିଏ ଚିତ୍କାର କରୁଥାଏ, ମୋତେ ବଞ୍ଚାଅ ବଞ୍ଚାଅ ବୋଲିକି। ତା ଚୁଟିକୁ ଧରିକି ଟାଣିଛି, ତା ଡ୍ରେସ୍ ଧରି ଟାଣିଛି, କିନ୍ତୁ ସକ୍ଷମ ହେଲି ନାହିଁ। ତାପରେ ପୁଣି ବାହାରକୁ ପଳେଇ ଆସିଲି। ସେଠି ପାଖରେ ଯେଉଁ ଥିଲେ, ଆସୁଥିଲେ ଟ୍ରେନ୍ର ଯାତ୍ରୀ, ସିଏ ଶୁଣିବା ମୁଡ଼ରେ କେହି ନାହାନ୍ତି, କାହାକୁ ସାହାଯ୍ୟ କରିବା ମୁଡ଼ ନଥାଏ, ନିଜ ନିଜ ଚେଷ୍ଟା। ତଳକୁ ଯେତେବେଳେ ପଳେଇ ଆସି ଦେଖିଲି ଆହୁରି ଶବ ପଡ଼ିଛି। ମୁଁ ନିଜକୁ ମୁଁ କେମିତି ସଂଯତ କରିଥାଏ ମୁଁ ବି ବୁଝିପାରୁନଥାଏ, ମୁଁ ଶବ ଭିତରେ ମୁଁ କେମିତି ବଞ୍ଚି ଯାଇଛି। ଆଉ ପୁନର୍ବାର ସେ ଝିଅ ପାଖକୁ ଗଲି, ତାକୁ କେହି ସାହାଯ୍ୟ କରେ, ଫେଣ ମୋ ଗୋଡ଼ ହାତରେ ପଡ଼ୁଥାଏ, ମୁଁ ତାକୁ ଫେଣ ବଞ୍ଚିବା ପାଇଁ ଚେଷ୍ଟା କଲି, ମୋ ଭଉଣୀକୁ ବଞ୍ଚାଅ। ନିଷ୍ପତ୍ତି ନେଲି ଏଠି କିଛି ସାହାଯ୍ୟ ମିଳିବ ନାହିଁ, ଏ ଲୋକ ସମସ୍ତେ ନିଜ କାମରେ ବ୍ୟସ୍ତ, ନିଜର ଭାଇ ଭଉଣୀ କାହାକୁ ହରେଇଛନ୍ତି। ତା ଭିତରେ ମୁଁ 20ଟା ଖଣ୍ଡେ ଲାଶ ଦେଖି ସାରିଲିଣି। ମୁଁ ଯେଉଁ ଜାଗାରେ ପଡ଼ିଥିଲି ସେ ଟ୍ରେନ୍ଟା ସାର୍ ଚାପି ହେଇଛି ଯାଇକି, ଆଉ ତା ଚାରିକରରେ ଟ୍ରେନ୍। ମୁଁ ପ୍ରଥମେ ଦିନ ବାହାରିଲି, ମୁଁ କହିଲି ମୁଁ କେଉଁ ଭିତରେ ରହିଗଲି, ବାଟ କୁଆଡ଼େ, ବାଟ କୁଆଡ଼େ ମୁଁ ଜାଣିପାରୁନି। ଆଗକୁ ଆସିକି ଦେଖିଲି ବାଟ ଅଛି, ମୋ ପଛ କେବିନ୍ର ସେଫ୍ ଅଛି, ସେପଟେ ପଶିକି ବାହାରି ଆସିଲି। ତାପରେ ଭାଇ କହୁଥାନ୍ତି ଫୋନ୍ରେ, ତୁ ଆଗେ ନିଜକୁ ସେଭ୍ କର, ପଛେ ଯାହା କରିବୁ। ତା ସାଙ୍ଗେ ସଂଘର୍ଷ ସେଠି ମୁଁ ଘଣ୍ଟାଏ ଆମ ଅଧଘଣ୍ଟା କାଳ କରିଛି, କିନ୍ତୁ ମୋ ଦେହରେ ବଳ ନଥାଏ କି ଶକ୍ତି ନଥାଏ। ତାପରେ ନିଷ୍ପତ୍ତି ନେଲି ଏଠି ସାହାଯ୍ୟ ମିଳିବ ନାହିଁ। ଭାଇ କହିଲା ଦେଖ ଆଗ ଛକରେ ଦେଖ, ତୁ ବାହାରିବା ବାଟ କେଉଁଠି ଦେଖ। ଏଠୁ ଫୋନ୍ ମୋତେ ଘର ଘର ଯାଉଥାଏ। ଆଗ ଛକ ପର୍ଯ୍ୟନ୍ତ ଚାଲି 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 ଆସିଲି। ସେ ଯେଉଁ ଟ୍ରାକ୍ଟା ହେଇଥାଏ ସେଇଠୁ ଜାଣିଲି, ଦେଖିଲି କିଛି ଲୋକଙ୍କ ଦେହରେ ଗଞ୍ଜି ପିନ୍ଧିଛନ୍ତି, ଇଣ୍ଡିଆନ୍ ଫ୍ଲାଗ୍ର ଚିତ୍ର ଅଛି। ମୋତେ ଲାଗିଲା କି ସେ ଲୋକ ଇଣ୍ଡିଆନ୍ର କି ଆମର ଓଡ଼ିଆ ଜଣା, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି। ତାଙ୍କୁ ରିକ୍ୱେଷ୍ଟ କଲି, କହିଲେ ଚାଲନ୍ତୁ କେଉଁଠି ଅଛି। ତାଙ୍କୁ ଧରି ଧରିକି ଆସିଲି। ସେତେବେଳେ ଘଣ୍ଟାଏ ଅତିକ୍ରମ ହେଇଯାଇଛି। ମୁଁ ତା ଭିତରେ 3 ଥର ଫେଲିଓର ହେଇଯାଇଛି। ସେ ଝିଅ ଆଇଲା ବେଳକୁ ବି ସଂଘର୍ଷ କରୁଥାଏ ତା ଭଉଣୀ ପାଇଁ। କହିଲି ଭଉଣୀ ବ୍ୟସ୍ତ ନା, ଏଇ ଦେଖ ଲୋକ ଆସିଲେଣି। ଆମେ 4 ଜଣ ଲାଗିଲୁ, ତଥାପି ହେଲା ନାହିଁ। ତାପରେ ଜାଣିବାକୁ ପାଇଲି ସିଏ ସେଇଠିକାର ଲୋକାଲ୍ ବାସିନ୍ଦା ବୋଲି, କିନ୍ତୁ ଖୁସିରେ ଯେଉଁ ସାହାଯ୍ୟ ମନୋବୃତ୍ତି ପାଇଁ ସିଏ ପିନ୍ଧିଛନ୍ତି ଫ୍ଲାଗ୍ର।
ଆଚ୍ଛା, ତାପରେ କ'ଣ ହେଲା?
ତା ଭିତରେ ଆଜ୍ଞା ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ସେଇ ବଗିକୁ ବଢ଼ି ଚାଲିଲା। ବାହାରକୁ ଆସିଲି, ତାକୁ ମୁଁ ଆଶ୍ୱାସନା ଦେଉଥାଏ। ଆଉ କୁଡ଼ା କୁଡ଼ା ଶବ ତାପରେ ଉଠିବା ଆରମ୍ଭ ହେଲା। NDRF team ଆସିଲା। ଲୁହ ଆଖିରୁ କହିଲା ବେଳକୁ ବି ଏବେ ବି ମୋ ଝରଝର ହେଇ ବାହାରି ପଡ଼ୁଛି। କାନ୍ଦିବି ନା ବଞ୍ଚେଇବି, କ'ଣ କରିବି? ଗୋଡ଼ ଚାଲୁନଥାଏ ମୋର, ଗୋଡ଼ ରକ୍ତାକ୍ତ ହେଇଥାଏ, ଇଏ ହେଇଥାଏ। ଖାଲି ଭଗବାନ ଡାକୁଥାଏ, କାନ୍ଦ କାନ୍ଦ କହଳଉଥାଏ, ଇଆଡ଼େ ଘର ଲୋକ ସାଙ୍ଗେ କଥା ହେଉଥାଏ ଯେ ମୁଁ ବଞ୍ଚି ଯାଇଛି।
ତାପରେ ଆପଣ ଆସିକି ପହଞ୍ଚିଲେ କଟକରେ। କଟକକୁ କେମିତି କ'ଣ?
ନାଇଁ ସାର୍, ମୁଁ ବାଲେଶ୍ୱର ଗଲି, ମୋର ଷ୍ଟାଫ୍ ଆସିଲେ, ଫୋନ୍ କଲେ ଯେ ଆପଣ ପଳେଇ ଆସନ୍ତୁ। ତାପରେ ଫୋନ୍ କଲି, ସେ ଝିଅର NDRF team ସେ କଟାକଟି ଚାଲିଥାଏ। ତାପରେ ମୁଁ ସେଠୁ ହେଇଯାଇଥାଏ ରାତି 10ଟା 15-20। ସିଏ ମୋତେ ଫୋନ୍ କଲେ ଯେ ଛାଡ଼ୁନାହାନ୍ତି ସାର୍, ଆପଣ ଟିକେ ପଳେଇ ଆସିବେ ବାହାରକୁ। ମୁଁ ସେଇଥିରେ ଗୋଡ଼ ଭଙ୍ଗା ଗୋଡ଼, ସାର୍ଟ ପ୍ୟାଣ୍ଟ ଚିରା। ଘରେ କହିଲେ ସେ ପାଖେ ହେବ, ସେ ତ ବଞ୍ଚିଯିବ, NDRF team ଲାଗିଲାଣି। ତାପରେ ମୁଁ ଗାଡ଼ିରେ ରିଟର୍ଣ୍ଣ ମୋ ରୁମ୍କୁ ଗଲି। ସେତେବେଳକୁ ରାତି 12:30 ଯାଇ ପହଞ୍ଚିଲି। ସେ ଘରକୁ ଆସି ପହଞ୍ଚିଲା ପରେ ମୁଁ ଟ୍ରେନ୍ରେ ବସ୍ରେ ବସିଥାଏ। ଆସିଲା ପରେ ସେ ପର୍ଯ୍ୟନ୍ତ ବି କଷ୍ଟମଷ୍ଟ ଚାଲିଥାଏ। ତାପରେ ଆଉ ବସ୍ରୁ ଓହ୍ଲେଇ ପାଇଲିନି, ମୋ ଗୋଡ଼ ହାତ କିଛି କାମ ଦେଲାନି। ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିକି ଅଟୋରେ ଆସିକି ଆଡ଼ମିସନ୍ କଲୁ। ଏଠି ରହିକି କିଛି ସମୟ କହିଲେ ଖା, ଖାଇକି ଏକାଥରେ ଆଡ଼ମିସନ୍ ହେବୁ, କ'ଣ ହେଇଛି ଜଣା ନାହିଁ ମେଡ଼ିକାଲରେ। ତାପରେ ସାର୍ ଟ୍ରିଟମେଣ୍ଟ ହେବା ଏଠି ଆରମ୍ଭ କଲି।
ଅବିକା ଚନ୍ଦନ କେତେ ଦିନ ଆପଣ ଆଡ଼ମିସନ୍ ହୋଇ ରହିଲେ ଆଉ ଅବିକା କେମିତି ସ୍ୱାସ୍ଥ୍ୟ?
ସାର୍ ଶନିବାରଠୁ ଆଡ଼ମିସନ୍ ହେଇକି ଥିଲି। ମଙ୍ଗଳବାର ରାତିରେ ଯେତେବେଳେ ସେଠି ଲୋକଙ୍କ ସବୁ ଅପରେସନ୍ ହେବା ଲାଗିଲା, ମୋତେ ସବୁ ଡକ୍ଟର ଦେଖିଲେ, କହିଲେ ତୁମର ଭାଗ୍ୟବଶତଃ ଭାଙ୍ଗି ନାହିଁ କିଛି, ସବୁ କ୍ରାକ୍ ଟାଇପ୍ର ମାଡ଼ ହେଇଛି। ମୋର ଆଣ୍ଠୁ ଗୋଡ଼ ସବୁ ଟୋଟାଲ୍ ମାଡ଼ ହେଇଛି। ମୁଁ କହିଲି ସାର୍ ମୋ ଉପରେ ବହୁତ ଜିନିଷ ପଡ଼ିଛି, ତା ମାନେ ପିଠି ଦରଜ ବି ଅଛି, ଏବେ ବି ଭଲ ହେଇନି। ହାତ ମୁଠା ଏବେ ବି ହେଲାଣି ଯଦି ଆଉ କମ୍ପ୍ଲିଟ୍ ହେଉନି। ଗୋଡ଼ ଆଜି ପେନ୍ ହେଉଛି କ'ଣ ପାଇଁ, ଆଜି 3ଟା 4ଟା ବେଳକୁ ପେନ୍ ହେଉଥିଲା।
ଦେଖିଲେ, ଆମେ କଥା ହେଉଥିଲେ ଚନ୍ଦନଙ୍କ ସହ। ସେ ଯେତେବେଳେ ସେଇ କଥାଟାକୁ କହୁଥିଲେ, ସେତେବେଳେ।
ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଥିଲା, ଆଖିରୁ ଲୁହ ମଧ୍ୟ ଆସିଯାଉଥିଲା। କାରଣ ସେଦିନକାର ହୃଦୟ ବିଦାରକ ଦୃଶ୍ୟ କେବେ ବି ଚନ୍ଦନଙ୍କ ଆଖିରୁ ଲିଭିବନି। ଯେତେବେଳେ ବି ତାଙ୍କର ଶୋଇବେ, ସେଇଟା ନିଶ୍ଚୟ ଆଖିରେ ଆଖି ଆଗକୁ ଚାଲି ଆସିବ। କିନ୍ତୁ ୟାରି ଭିତରେ ଚନ୍ଦନ ନିଜର ଜୀବନ ବଞ୍ଚାଇବା ସହ ଅନ୍ୟର ଜୀବନ ବଞ୍ଚାଇ ନିଶ୍ଚିତ ମହାନ ମାନବିକତାର ପରିଚୟ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ, ନ୍ୟୁଜ୍ 7।